Good morning. ତ ଆଜି ରଜ, ପହିଲି ରଜ, ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭକାମନା। ତ ମୋର ଆଜି ପିଠା ଆଉ ଏଠି ମୋର ମଟର ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଆପଣଙ୍କ ଘରେ କ'ଣ ହେଇଛି? ତ ଏଇଟା ମୋର ହେଉଛି ବାମ୍ଫ ପିଠା। ଏଟା ପଡ଼ିଛି ବାଦାମ, କାଜୁ ପଡ଼ିକି ସବୁ ସେଇଟା ହେଇଛି। ଆଉ ଇଏ ହେଉଛି ମୋର ଏମିତି ଚକୁଳି ପିଠା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଖାଇବା। ହାଏ। ତ ବର୍ତ୍ତମାନ ପାଇଁ ଆମର ମଟନ୍ ସହିତ ଚକୁଳି ପିଠା। କାହାକୁ ଭଲ ଲାଗେ ମଟନ୍ ସହିତ ଚକୁଳି ପିଠା? ତ ଆମର ତ ମଟନ୍ ସହିତ ଚକୁଳି ପିଠା ସମସ୍ତେ ଖାଆନ୍ତି, ତା ବହୁତ ଭଲ ଲାଗେ। ପ୍ରାୟ ଲୋକ ଅରୁଆ ସହିତ ଆଇଁଷ ଖାଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ ଆମର ତ ମଟନ୍ ସହିତ ପିଠା ବି ଖାଆନ୍ତି। ସବୁକିଛି ପିଠା ସହିତ ସବୁକିଛି ଚଳିବ, ଚିକେନ୍ ମଟନ୍ ସବୁ। ତ ଆଜି ଆମର ମଟନ୍ ସହିତ ଚକୁଳି ପିଠା ଦ୍ୱିପହର ଖାଇବା। ଭାତ ଆଜି ହେଇନାହିଁ। ତା ସହିତ ବିଡ଼ିଆ ପାନ ବି ଅଛି। ରଜର ଯଦି ପାନ ନ ଖାଇଲେ ତାର ମଜା ଜମା ବି ଉଠିବନି। ତ ରଜରେ ତ ବିଡ଼ିଆ ପାନ ନିହାତି। ଆମର ତ ବିଡ଼ିଆ ପାନ ସବୁଦିନ ଆସୁଛି। ତ ରଜର କିଛି ସ୍ପେଶାଲ ନୁହେଁ ପାନ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଖାଇବା। ଆପଣଙ୍କ ସବୁ କ'ଣ ହେଇଛି? ମଟନ୍ ତ ନିହାତି ହେଇଥିବ। ଆଜି ବୁଧବାର, ସମସ୍ତଙ୍କର ଆଜି ନିହାତି ଚିକେନ୍ ମଟନ୍ ନିହାତି ହେଇଥିବ। ତ ଆଜି ଆମର ବି ହେଇଛି। ତ କାଲି ତ ଗୁରୁବାର। ଆଉ ତ ଚାଲନ୍ତୁ, ଏବେ ଖାଇବା। Good afternoon. ତ କେମିତି ଅଛ? ରଜ ଆଜି କେମିତି ସମସ୍ତ କାଟିଲେ, ଆଗେ କୁହନ୍ତୁ। କେମିତି ସବୁ କାଟିଲେ, ତ ଆଗେ ସେଇଟା କୁହନ୍ତୁ, ରଜ କେମିତି କାଟିଲେ? ତ ମୋର ତ ରଜ ପୁରା ବେକାର ହେଲା, କାହିଁକିନା ଏଠି ରଜର ନା ଦୋଳି ଅଛି, ନା କିସ ଅଛି, ନା ଖାଅ ପିଅ, ଘରେ ଏନ୍ଜୟ କର, ଘରେ ହିଁ ରୁହ। ତ ରଜର ଦୋଳି ଫୋଳି କିଛି ନାହିଁ ଏଠି। ମୋର ରଜରେ ଏଇ ଶାଢ଼ୀଟା ତ କେମିତି ଲାଗୁଛି ମୋ ମେକଅପ୍ ଆଉ ମୋ ଶାଢ଼ୀ ପିନ୍ଧା? ତ ଏଇଟା ମୋର ଶାଢ଼ୀ, ଏଇଟା ମୋ ଦିଦି କରିଦେଇଛନ୍ତି ରଜରେ। ଆଉ ତ କେମିତି ଲାଗୁଛି? ଏଇଟା ମୋର ରଜରେ। ତ ମୋର ତିନୋଟି ରଜରେ ତିନିଟା ଶାଢ଼ୀ। ତ ଶାଢ଼ୀ ଥିଲେ କ'ଣ ହେବ? କେଉଁଠିକି ନା ବୁଲାବୁଲି, ନା ଦୋଳି ଖେଳ, କିଛି ନାହିଁ। ଘରେ ପିନ୍ଧ, ଘରେ ନଟର ପଟର ହୁଅ, ବାସ୍ ସରିଗଲା ରଜ, ସରିଗଲା। ତ ମୋ ରଜ ଶେଷ ହେଇଗଲା। ତ ମୋର ଆଜି ଏଇ ଶାଢ଼ୀଟା ବି। ତ କାଲି ଆଉ ଗୋଟେ, ଯେଉଁ ଗରମ ହେଉଛି, ତ ଆଜି ଟିକେ ନରମ ପାଗ କରିଛି ବୋଲି ତ ସେଇଥିପାଇଁ ଗୋଟେ ଶାଢ଼ୀ ପିନ୍ଧିଛି, ନହେଲେ ଗରମରୁ ଶାଢ଼ୀ ପିନ୍ଧି ହେଉନି। ତ କେମିତି ଲାଗୁଛି? ତ ମୋର ଏଇ ବ୍ଲାଉଜଟା ମୋ ଦିଦି ବି କାଟି ଦେଇଥିଲା। ବହୁତ ସୁନ୍ଦର ବ୍ଲାଉଜଟା ମୋର କାଟିଛନ୍ତି ଆଉ ବହୁତ ବଢ଼ିଆ ହେଇଛି। ମୋତେ ତ କମ୍ଫର୍ଟେବୁଲ୍ ପୁରା ଲାଗୁଛି ବ୍ଲାଉଜଟା ଆଉ ବହୁତ ସୁନ୍ଦର ବି କାଟିଛନ୍ତି। ତ କେମିତି ଲାଗୁଛି ମୋ ମେକଅପ୍? ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ମେକଅପ୍ କେମିତି ହେଇଛି। ତ 15-20 ମିନିଟ୍ ଭିତରେ ମୁଁ ମେକଅପ୍ ହେଇଛି। ତ ଜଷ୍ଟ ଏମିତି ଟିକେ ସିମ୍ପଲ୍, ବେଶୀ ମାନେ କିଛି ଡିଜାଇନରେ କିଛି ମୁଁ ମେକଅପ୍ ହେଇନାହିଁ। ତ ଜଷ୍ଟ ଏମିତି ଟିକେ। ତ କେମିତି ଲାଗୁଛି ତ ରଜର ମେକଅପ୍ଟା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋର ରଜ ବୁଲାଇ ଛାତ ଉପରେ, ବାସ୍, ଆଉ କେଉଁଠି ନୁହେଁ। ତ ଏ ଖରାରେ ଛାତରେ ହିଁ ବୁଲୁଛି। ତ କିଛି ଲୁଗା ଥିଲା, ମୁଁ ତାକୁ ତୋଳିକି ନେଉଥିଲି। ତ ଖରା ଟିକେ ହାଲକା ଫୁଲକା ଖରା ହେଇଛି। ଦିନମାନ ତ ଖାଲି ଅନ୍ଧାର ଅନ୍ଧାର ଆଉ ବର୍ଷା ଟିକେ ଟିକେ ପକାଉଥିଲା। ଏବେ ଖାଲି ଖରା ହେଉଛି ଟିକେ ହେଇଛି। ତ ମୁଁ ରିଲ୍ସ ବନାଉଥିଲି ଛାତ ଉପରେ। ତ ସେଇଥିପାଇଁ ମୁଁ କହିଲି, ଚାଲ ମୋ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯିବି। ତ ହେଉଛି ବହୁତ ମାନେ ଏବେ ଟିକେ ବହୁତ ଜୋର ଖରା ହେଇଛି ଆଉ ପୁରା ନରମ ନରମ ପାଗ। ଏବେ କିନ୍ତୁ ବହୁତ ଜୋର ଖରା ହେଇଛି। କାଲି ଏତେ ତ ବର୍ଷା କାଲି ଛେଚୁଥିଲା। ତ ଆପଣମାନଙ୍କ ରଜ କେମିତି କଟିଲା? ତ ନିହାତି ତ ସମସ୍ତେ ଦୋଳି ଖେଳିତେ ଯାଇଥିବେ। ତ ଆମର ସେପଟେ ଭଦ୍ରକଟା ପଟରେ ବହୁତ ଜୋର ରଜ ବହୁତ ଜୋର ପାଳନ୍ତି। ଆଉ ଦୋଳି 17-18 ପ୍ରକାର ଦୋଳି ସବୁ ଆସିକି, ଚକ୍ରି ଦୋଳି, ଡଙ୍ଗା ଦୋଳି, କେତେ ପ୍ରକାର ଦୋଳି, ବ୍ରେକ୍ ଡ୍ୟାନ୍ସ, ସେ ଦୁନିଆ ରକମ ଦୋଳି ସବୁ ଆସିକି ସବୁ ପଡ଼ିଥାଏ। ତ ସେଥିପାଇଁ ସବୁ ବର୍ଷ ମୁଁ ଏଠି ବାହାରିକି ଆସିବା ପାଖରୁ ତ ମୋର ହେଇଗଲା, ମୁଁ ହେଉଛି 10-12 ବର୍ଷ ବାହାଘର। ତ 12 ବର୍ଷ ବାହାଘର ଭିତରେ ମୁଁ କେଉଁ ଥର ମିସ୍ କରିନଥିଲି, ଏଇଥର ମୁଁ ମିସ୍ କରିଦେଇଛି ଯିବା। ଏମିତି କିଛି ପ୍ରୋବ୍ଲେମ୍ ଦୋଷରୁ ମୁଁ ଯାଇପାରିଲିନି। ତ ସେଥିପାଇଁ ଭାଇନା ବି ଛାଡ଼ିଲେନି। ଆଉ କିଛିଟା ପ୍ରୋବ୍ଲେମ୍, ତ ସବୁ ପ୍ରୋବ୍ଲେମ୍ ମୁଁ ତ ମାନେ କହିପାରିବିନି ଯେ କିସ ପ୍ରୋବ୍ଲେମ୍ ବୋଲି। ଏମିତି କିଛି ପ୍ରୋବ୍ଲେମ୍, ସେଥିପାଇଁ ମୁଁ ଯାଇପାରିଲିନି। ତ କିଛି ଖରାପ କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି ଘରର ମାନେ ଆମରି ଘରର କିଛି ଇଏ ପାଇଁ ମୁଁ ଯାଇପାରିଲିନି। ତ ଛାଡ଼, ନେକ୍ସଟ ଯଦି ବଞ୍ଚିଥିବି ଆର ବର୍ଷ ନିହାତି ଯିବି। ତ ମା ବହୁତ କାନ୍ଦିଛନ୍ତି, ବହୁତ କାନ୍ଦିଛନ୍ତି, ବାପା ବି ବହୁତ ମନ ଦୁଃଖ କରିଛନ୍ତି, ବହୁତ ଫୋନ୍ କରିଛନ୍ତି, ବହୁତ ଡାକିଛନ୍ତି, କିନ୍ତୁ ମୁଁ ଯାଇପାରିଲିନି। କାରଣ ଆପିର ବି ତ ଦେହ ଭଲ ନାହିଁ, ତା ବେକରୁ ସବୁ ବାହାରିକି ଯାହା ହେଇଛି। ତ ସେଥିପାଇଁ ମୁଁ ବି ସେଥିପାଇଁ ଯିବା ପାଇଁ ଚାହିଁଲିନି। ଆଉ ଏଠି ବି ଛାଡ଼ିଲିନି, କାହିଁକି ସିଆଡ଼େ ମାସେ ବୁଲିକି ଆସିଲି, ପୁଣି ଇଆଡ଼େ ଯିବି, ଅଙ୍କିତ ପାଠ ପଢ଼ା ଟିକେ ହେଉଛି। ତ ଏମିତି ସବୁ କିଛିଟା କଥା ନେଇକି ଯାଇ ହେଲାନି। ଆଉ ମୁଁ ବି ଚାହିଁନି କୌଣସି କଳି ଝଗଡ଼ା ଫାଇଟିଂ କରିକି ଯିବା ପାଇଁ। ତ ସମସ୍ତେ ଖୁସିରେ ଯେଉଁଠିକି ଯିବା ପାଇଁ କହିବେ ସେଠିକି ଯିବୁ, ସବୁଥିରେ ଖୁସି। ଆଉ ସମସ୍ତେ ନାଁ ନାଁରେ ହଁ କରିକି ଗଲେ ଅଶାନ୍ତି ହିଁ ସୃଷ୍ଟି ହେବ। ତ ମୁଁ ସେଇଥିପାଇଁ ଗଲି ନାହିଁ। ଆଉ ତ ମୁଁ ଛାଡ଼, ମୋ ଦିଦି କିନ୍ତୁ ସେଠୁ ମୋତେ ସବୁ ଶାଢ଼ୀ, ବ୍ଲାଉଜ୍ ସବୁ ମ୍ୟାଚିଂ କରି, ସିଲେଇ କରିକି, ସବୁ କରିକି ମୋତେ ଦେଇଥିଲେ, ମୁଁ ଖାଲି ରଜକୁ ଯିବା ପାଇଁ। କିନ୍ତୁ ମୁଁ ରଜକୁ ମୁଁ ଯାଇପାରିଲିନି। ଆଉ ହେଉଛି ଛାଡ଼ନ୍ତୁ, ମୁଁ ଏଇଠି ପିନ୍ଧିଦେବି। ଆଉ ହେଉଛି ଏ ବର୍ଷ ନଗଲେ ଆର ବର୍ଷ ଯିବି, ସେମିତି କିଛି ନାହିଁ। ଆଉ ସବୁ ବର୍ଷ ତ ମୁଁ ଯାଉଛି, ତ ଏ ବର୍ଷ ମୁଁ ଏଇଠି ପାଳନ କରିଦେଲି। ଆଉ ତ ସେଥିପାଇଁ ଗଲିନି। ଆଉ ତ ଚାଲନ୍ତୁ, ମୁଁ ତ ହେଉଛି ଗରମ ଯୋଗୁଁ ଝାଳ ସବୁ ବାହାରି ପଡ଼ିଲାଣି ମୁହଁରୁ। ଏଇଠି ଟିକେ ଲେମ୍ବୁ ଗଛଟା ଅଛି, ଲେମ୍ବୁ ଗଛ ପାଖରେ ବହୁତ ସୁନ୍ଦର ଲାଗେ। ମୋ ମେକଅପ୍ଟା ଆଗେ କୁହନ୍ତୁ କେମିତି ଲାଗୁଛି? ଭଲ ଲାଗୁଛି ନା? ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଜଷ୍ଟ 15-20 ମିନିଟ୍ର ମେକଅପ୍ ଇଏ ତ ମୁଁ ନେଇଛି। ଆଉ ଯେ ମୋତେ ଟିକେ ମେକଅପ୍ ହେବା ପାଇଁ ବହୁତ ଭଲ ଲାଗେ, କିନ୍ତୁ କିସ କରିବୁ, ଆଉ ମୁଁ ଏତେ ମାନେ ଇଏ ଭିତରେ ମେକଅପ୍ ଟିକେ ହେଇପାରୁନି। ତ କାମ ଜଞ୍ଜାଳ ଭିତରେ ମେକଅପ୍ ମୁଁ ହେଇପାରୁନି। ମାନେ ମେକଅପ୍ ହେବା ପାଇଁ।
ମୋତେ ବହୁତ ଭଲ ଲାଗେ। ତ କିଏ ଗୋଟେ କିଛି କାମ କରିଦେଲେ ତାପରେ ମୁଁ ଫ୍ରି ହେଇଯିବି, ହେଇଗଲା ପରେ ମେକଅପ୍। ଆଜି ତ ଭାଇନା ମଟନ୍ ତିଆରି କଲେ, ମଟନ୍ ରୋଷେଇ କଲେ, ତ ମୁଁ ସେଥିପାଇଁ ଆଜି କଲି ଚାଲ ମୁଁ ମେକଅପ୍ ହେଇଯିବି। ଆଉ ମେକଅପ୍ ହେଇଗଲି, ନହେଲେ ସବୁ କାମ କରି ଘରର ସବୁ ଜଞ୍ଜାଳକୁ ମୁଣ୍ଡରେ ପକେଇ ସବୁ କାମ କଲାବେଳକୁ ତ ସେଥିପାଇଁ ମେକଅପ୍ ପାଇଁ ଭଲ ଲାଗୁନି, ଖାଲି ଚିଡ଼ଚିଡ଼ା ଲାଗୁଛି, ବିରକ୍ତି ଲାଗୁଛି। ଆଉ ହେଉଛି ତ କିଏ କିଛି ଗୋଟେ ହେଲ୍ପ କରିଦେଲେ ହେଉଛି ସବୁ କିଛି ମେକଅପ୍ ହେଇତେ ପିନ୍ଧିତେ ଭଲ ଲାଗେ। ତ ହେଉଛି ତ ଚାଲନ୍ତୁ, ମୁଁ ଏମିତି ହେଉଛି ଟିକେ ମେକଅପ୍ ହେଇଛି ଟିକେ ଏଇ ଶାଢ଼ୀରେ। ମୋତେ କିଛି ସେମିତି କିଛି ନାହିଁ, ଏଇ ଶାଢ଼ୀ ପିନ୍ଧିବି, ଏମିତି ମେକଅପ୍, ସେମିତି କିଛି ନାହିଁ। ମୋର ମେକଅପ୍ ହେବା କଥା ଏମିତି ଯେକୌଣସି ଶାଢ଼ୀ ହଉ, କଟନ୍ ଶାଢ଼ୀ ବି ହଉ ନା, କଟନ୍ ଶାଢ଼ୀ ହଉ, ଯାହା ହଉ, ମୋର ଯେଉଁ ଶାଢ଼ୀ ହଉ, ମୋର ମେକଅପ୍ ହେବା କଥା ହେଇଯିବି। ଆଉ ଟିକେ ବାସ୍ ଭଲ ଲାଗିବା ଦରକାର, ବାସ୍ ମୋର ମେକଅପ୍ ହେଇଗଲା ତ ହେଇଗଲା। ତ ଚାଲନ୍ତୁ, ମୋର ତ ସରିଗଲା ହେଉଛି ଏହାକୁ ମୋର ଏ କଷ୍ଟ୍ୟୁମ୍ ସବୁ ଖୋଲିଦେବି ଏବେ। ଆଉ ହେଉଛି ବହୁତ ଗରମ ଲାଗୁଛି। ଆଉ ପୁଣି କାଲି ଆଉ ଗୋଟେ କଷ୍ଟ୍ୟୁମ୍ ପିନ୍ଧିବି। ତ ଆଜି ତ ଦ୍ୱିପହରେ ଆମର ଖାଇବା ହେଇଥିଲା, ମଟନ୍ ହେଇଥିଲା, ପିଠା ହେଇଥିଲା, ଆଉ ହେଉଛି ବାସ୍ ହେଇଥିଲା, ଭାତ ବି ହେଇଥିଲା। ତ ପିଠା ମଟନ୍ ଉପରେ ମାଡ଼ ହେଇଛି, କିନ୍ତୁ ଭାତ ଉପରେ ମାଡ଼ ଆଜି ହେଇନି।
ତ ମୋର ରଜରେ ସ୍ପେଶାଲ ପାନ, ବିଡ଼ିଆ ପାନ ମୋ ପାଇଁ ଆସିଛି। ପୁରା ପାନ ପୁରା ରେଡ଼ି। ତ ରଜରେ ପାନ ନାହିଁ ତ ରଜ ମଜା ନାହିଁ। ତ ସେଥିପାଇଁ ମୋର ପାନ ଆସିଯାଇଛି। ତ ଆପଣମାନେ ବି ପାନ ଖାଉଛନ୍ତି ନା? ତ ରଜରେ ମନ ଭରି ପାନ ଖାଆନ୍ତୁ। ତ ବର୍ଷରେ ତ ଥରେ ସେ ପାନ ଖାଇବା ସୁଯୋଗ ମିଳେ, ସେ ହେଉଛି ରଜରେ। କିନ୍ତୁ ବର୍ତ୍ତମାନ ବା ରାଗିକି ଶୋଇ, ମାମୁଁ ଘରୁ ତ ନୁହେଁ, ତା ଅଜା ଘରକୁ ଯିବ ବୋଲି ପୁରା ରାଗିକି ପୁରା କାନ୍ଦିକି ଇମୋସନାଲ୍ ପୁରା ହେଇଗଲାଣି। କାନ୍ଦନା କାନ୍ଦନା, ସିଏ ପୁରା ଷ୍ଟ୍ରାଇକ୍ କରିଦେଇଛି, ସେ ଆଜି ଖାଇବନି, କିଛି କରିବନି। ବିଚାରୀ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଥିଲା ଯିବ ବୋଲି, କିନ୍ତୁ ସେ ଯାଇପାରୁନାହିଁ, ତାକୁ ଛାଡ଼ୁନାହାନ୍ତି। ତ ସେଇଥିପାଇଁ ସେ କାନ୍ଦୁଛି ବସିକି, ସକାଳୁ ପାଖରୁ ଲାଗିଛି ଯିବ ବୋଲି। କାନ୍ଦନା, ଖୋଲିଦେ। ନିଦ ଲାଗୁଛି ବାବା? ତମର କିଛି କହିବାର ଅଛି କି? ଆଁ କତ କତ କତ, ତମର କିଛି କହିବାର ଅଛି କି? କାହିଁ କାନ୍ଦିବୁ? କୋଉଠି ଯିବୁ? ମୁଣ୍ଡ ଖରାପ କରନା। ଆଁ